ଆସି କହିଲେ, ଜେମା ତୁ ଅପେକ୍ଷା କର, ଦେଖେ କୋଉ ପାଣିଟା କୁଆଡ଼ିକି ଯାଉଛି।
ଅପେକ୍ଷା, ଆଚ୍ଛା, ଦେଖିବା, ଠିକ ଅଛି।
ଯାଉଛି।
ଲାଖର ଆୟୋଜନ ହେଲା, ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରାଗଲା।
ହେଲା।
ଲକ୍ଷେ ରାଜା।
ସବୁ ରାଜାମାନେ
ହାଇ।
ତତ୍ପର ହେଲେଣି ପାଞ୍ଚାଳ କଟକକୁ ଆସିବା ପାଇଁ।
ଆସିବା ପାଇଁ।
ଜ୍ଞାନୀ ବାପା ମା, ନୀରବରେ ଶୋଇଛି ହସ୍ତିନା।
ଆଜ୍ଞା। ଏ ହସ୍ତିନା।
ହଁ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଶୋଇଛି।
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 ପହଞ୍ଚିଲେ ମୈତ୍ର କର୍ଣ୍ଣ,
କର୍ଣ୍ଣ।
କର୍ଣ୍ଣ।
ଡାକିଲେ, ମୈତ୍ରେ,
କଣ ହେଲା?
ତମେ କଣ ଶୁଣିନ କି
କୋଉ କଥା?
ପାଞ୍ଚାଳ କଟକରେ ଦ୍ରୌପଦୀ ସ୍ୱୟଂବରର ଆୟୋଜନ, ସବୁ ରାଜାମାନେ ଆଗଭର,
ହଁ। ହଁ।
ଆଗ ଘର।
ତମେ ଶୋଇଛ କଣ?
ତମେ କାଇଁ ଶୋଇଛ?
କଣ କରିବି?
ମାନଗୋବିନ୍ଦ ରୋକଠୋକ ମନା କରିଦେଲେ।
ହଁ।
କହିଲେ, ମୈତ୍ରେ, ସେ ଜାଗାରେ ଧନୁ ଚାଳନା କାମଟା ରହିଛି,
କଣ ହେଲା? ହଁ, ଧନୁ।
ରହିଛି।
ତମେ ତ ଜାଣିଛ ଧନୁ ମୋ ଦ୍ୱାରା ହବନି, ମୁଁ କେବଳ ଗଦାରେ ସ୍ପେଶାଲିଷ୍ଟ, ସେ ଜାଗାକୁ ଯିବି କାହିଁକି,
ହବ ନାହିଁ। ହଁ। କାହିଁକି?
କାଇଁ?
ଲଜ୍ଜିତ ହେବି କାହିଁକି?
କଣ ଦରକାର?
କାହିଁକି? ମୁଁ ଯିବିନି।
ନା।
ସେଇଦିନ ମୈତ୍ର କର୍ଣ୍ଣ କହିଲେ, ହେ ମୈତ୍ରେ, ତମେ କାହା ପାଇଁ କି କଣ?
କଣ କହିଲେ? କଣ?
ମୋ ପାଇଁ ତମେ ତିନୋଟି ଗୁଣରେ ହେଉଛ ବଡ଼।
କଣ ତିନୋଟି ଗୁଣରେ ବଡ ଆଜ୍ଞା?
ସବୁ ଜ୍ଞାନୀମାନେ ଧ୍ୟାନ ଦିଅନ୍ତୁ, ଯେଉଁ ତିନୋଟି ଗୁଣ ପାଣ୍ଡବ ମାନଙ୍କର ନିକଟରେ ନଥିଲା,
ଦିଅନ୍ତୁ। ଗୁଣ। ଏ ନା ନା।
ଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ।
ନିକଟରେ।
ସେ ତିନି ଗୁଣ କଣ?
କଣ ସେ ତିନି ଗୁଣ?
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ,
ପ୍ରଧାନ କଣ କହିଲେ ଆଜ୍ଞା?
ଧନୀ ମାନି ଦାନୀ ସେହି ଦୁର୍ଯ୍ୟୋଧନ।
ଦାନୀ ଦୁର୍ଯ୍ୟୋଧନ, ଧନୀ ମାନି ଦାନୀ
ସେହି ଦୁର୍ଯ୍ୟୋଧନ।
କର୍ଣ୍ଣକୁ ଦେଇଛି ଅଙ୍ଗରାଜ ଦାନ, କର୍ଣ୍ଣକୁ
ଦେଇଛି
ଅଙ୍ଗରାଜ ଦାନ।
ରହ।
ସତ୍ୟ ଭାଇ,
ହଁ।
ଭାଇ।
ମୋ ନାମ ଦୁର୍ଯ୍ୟୋଧନ ବୋଲି ମୁଁ ଆତ୍ମବଡ଼ିମା କରି କହୁନି, ଆତ୍ମପ୍ରଶଂସା ସ୍ୱଜନସ୍ୟ ନିନ୍ଦା।
ନା। ବେ।
ମୁଁ କାବ୍ୟ ନାଟକ ଛଳରେ କହୁଛି।
ହଁ, ଠିକ ଠିକ।
କର୍ଣ୍ଣ କହିଲେ, ମୈତ୍ରେ, ତମେ ଏକ ଧାରାରେ ଧନୀ ଦାନୀ ମାନି।
ମୈତ୍ରେ, ମାନି।
ମାନି।
ବାପା ମାନେ ବିଚାର କଲେ, ପାଣ୍ଡବ ମାନେ ତାଙ୍କ ଜୀବନ କାଳ ଭିତରେ
କହୁନାହାନ୍ତି। ଭିତରେ
କାହାରିକି ଖଣ୍ଡିଏ ପୋଡ଼ା ଦେଇଛନ୍ତି କି?
ନା, ନୋ, ନା।
କିନ୍ତୁ ଅଙ୍ଗରାଜ୍ୟ ନିଜେ କର୍ଣ୍ଣ ସ୍ୱଇଚ୍ଛାରେ କର୍ଣ୍ଣଙ୍କୁ ଦେଇଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ। ଧନ, ଠିକ ଠିକ ଠିକ।
ନାଇଁ କି?
ଆଜ୍ଞା।
ଛବି ନା?
କହୁନାହାନ୍ତି।
ଏଇଠି ଗୋଟିଏ ସୁନ୍ଦର ନ୍ୟାୟଟି କହିବି, ମାତ୍ର 2 ମିନିଟ ସମୟ।
ଆଚ୍ଛା। ହଁ, ଠିକ, କହୁନାହାନ୍ତି।
ମାନଗୋବିନ୍ଦ ଦୁର୍ଯ୍ୟୋଧନର ସପକ୍ଷ କର୍ଣ୍ଣ କାହିଁକି ନେଇଛି?
ହଁ। କାହିଁକି? ହଁ ତ, କାହିଁକି?
କାହିଁକି?
ମହାଭାରତରେ କର୍ଣ୍ଣ ଭଳି ପୁରୁଷ ଆଉ କେହି ନାହାନ୍ତି।
ନାଇଁ।
ନା ନା।
ଜଣେ ବିପଥଗାମୀ ମାନଗୋବିନ୍ଦର
ହଁ।
ହେଇ।
ସପକ୍ଷ ନେଇଛି କାହିଁକି?
କାହିଁକି?
କାହିଁକି ଆଜ୍ଞା?
ଏଇ ବିଷୟରେ ନ୍ୟାୟଟା।
ଆଚ୍ଛା, ଠିକ ଅଛି।
ଭଗବାନ କୃଷ୍ଣ ସଦାବେଳେ ଚାହାନ୍ତି ଶାନ୍ତି।
ହଁ। ଶାନ୍ତି ଶାନ୍ତି।
ଶାନ୍ତି।
ରୁଷିଆ ୟୁକ୍ରେନ ଯୁଦ୍ଧ
ହଁ।
2 ବର୍ଷ 4 ମାସ 18 ଦିନ ହେଲା ଆଜିକି।
ଆଚ୍ଛା, ଠିକ।
ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧ ରୂପ ନବ, ଗବେଷକମାନେ କହିସାରିଲେଣି ଅଳ୍ପ ବହୁତ।
ଯୁଦ୍ଧ।
ହଁ।
କହିପାରିବେ ବାପା ମାନ, ଯଦି ଯୁଦ୍ଧ ହୁଏ ଲାଭ କାହାର
କଣ?
କାହାର?
ଆଉ କ୍ଷତି କାହାର?
କାହାର?
ଚୋର ମା କାନ୍ଦିବ ନାହିଁ, ଯଦି କାନ୍ଦିବ ଦୁଆର ଦେଇକରି କାନ୍ଦିବ।
କାନ୍ଦିବ।
ଭଗବାନ କୃଷ୍ଣ ଚିନ୍ତା କଲେ ଶାନ୍ତି ଫେରାଇ ଆଣିବାକୁ ହେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ପାଣ୍ଡବମାନଙ୍କ ସହିତ ସାମିଲ କରିବା ମୋର କର୍ତ୍ତବ୍ୟ।
ହେଲେ ହେଇ ହଁ।
ଏଇ ନ୍ୟାୟରେ ଦୂତ ସାଜି କରି ଗଲେ କୃଷ୍ଣ।
କୃଷ୍ଣ।
ଆମ ମହାଭାରତ କୁହନ୍ତି, 5 ଖଣ୍ଡ ପୋଡ଼ା ମାଗିଲେ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା।
କଣ କହିଲେ? ହଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଆଚ୍ଛା, ବିଚାର କଲେ କୃଷ୍ଣ ଯଦି ଏ ପଞ୍ଚକଟକ ନେଇଯିବେ, ଇଏ ତ ହସ୍ତିନାର ପାଞ୍ଚଟା କଟକ।
କହୁନାହାନ୍ତି। ନେଇଯିବେ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ କଣ ଗାଈ ଚରେଇବାକୁ ଯିବ
ହଁ, ସତେ ତ, କୁଆଡେ ଯିବେ ସେ?
ନା? ଭଗବାନ କୃଷ୍ଣ ଚାରିଟା ଗ୍ରାମ ମାଗିଛନ୍ତି।
ଚାରିଟା ଗ୍ରାମ।
ସେ ଗ୍ରାମ ଚାରିଟା କଣ ଦେଖିବା, ମୋ ସତ୍ୟ ଭାଇ ପାଇଁ ଏ କଥାଟା ଥାଉ।
ଥାଉ ଥାଉ, ବେଶୀ ଲୋଡ ଦିଅନି।
ପଞ୍ଚପୋଡ଼ା ମାଗି ନାହାନ୍ତି। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା।
ହେଇ ହେଇ।
ଇଏ ହସ୍ତିନାର ପଞ୍ଚକଟକ।
ହଁ।
ୟାକୁ ଯଦି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦବ, ଗାଈ ଚରେଇବାକୁ ଯିବ ନା?
ହଁ। କୁଆଡୁ
କୃଷ୍ଣ ଚାରିଖଣ୍ଡ ପୋଡ଼ା ମାଗିଲେ, କିନ୍ତୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ।
ହଁ। ହେଇ। ମେଦିନୀ।
ନୈରାଶ୍ୟ ମନରେ କୃଷ୍ଣଙ୍କର ନୟନରୁ ଲୋତକ ଧାର ଝରି ଯାଉଛି।
ହେଇ। ବାବା।
ଫେରୁଛନ୍ତି ଗୋପୀନାଥ। ଚିନ୍ତା କଲେ, ମାନଗୋବିନ୍ଦ ଦୁର୍ଯ୍ୟୋଧନ କାହା ବଳରେ ଯୁଦ୍ଧର ଆହ୍ୱାନ ଦେଉଛି?
କାହା ବଳରେ?
ଦେଖୁଛି କାହା ବଳରେ।
ଯଦି ପ୍ରଶ୍ନ କରାଯାଏ,
କରାଯାଏ।
ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବ ଭିତରୁ ଡରେ କାହାକୁ?
ଡରେ ଯୁଧିଷ୍ଠିରକୁ।
ନା।
ଯୁଧିଷ୍ଠିରଙ୍କୁ?
ହଁ ହଁ।
ନାଇଁ ଆଜ୍ଞା।
ଯୁଧିଷ୍ଠିରକୁ ନୁହଁ।
ଝିମିଟ ଖେଳ ବେଳେ ଗୋଟିଏ ମୁଥକେ ଯୁଧିଷ୍ଠିରଙ୍କୁ ଅଚେତ କରିଦେଇଥିଲେ।
ବେଳେ। ହଁ, ନହେଲେ ଭୀମକୁ।
ହଁ।
ଭୀମଙ୍କୁ?
ହଁ।
ନାଇଁ ଆଜ୍ଞା।
ଆଉ
ଯଦି ଭୀମକୁ ଭୟ କରନ୍ତା, ଲୁହାର ଭୀମ ତିଆରି କରି ସକାଳୁ ଗଦାରେ 100 ପ୍ରହାର ତାକୁ ଦଉଛି।
କରନ୍ତା। କରି
ହଁ।
ବାସ୍ତବିକ ମାନଗୋବିନ୍ଦଙ୍କର ପଞ୍ଚ ପାଣ୍ଡବ ଭିତରୁ ଆଜ୍ଞା ଭୟ କାହାକୁ?
ଆହା। ହଁ ହଁ। କାହାକୁ ଦେଖିବା, କାହାକୁ?
ଶ୍ଲୋକଟିଏ ଗାଇବି।
ହଁ ହଁ, ଗାଆନ୍ତୁ।
କବି ହେଲେ ଛତ୍ର ଭାରବୀ, କାବ୍ୟ ହେଉଛି କିରାତ ଅର୍ଜୁନୀୟ।
ହଁ ହଁ ହଁ।
ଅର୍ଜୁନମ।
ଅର୍ଜୁନିୟମ, ଠିକ।
କଣ କହିଲେ?
କଣ କହିଲେ?
କଥା ପ୍ରସଙ୍ଗେନ ଜନୈରୁଦାହୃତା ଧନୁ ସୁତା ଖଣ୍ଡଳ ସୁନୁ ବିକ୍ରମ ତବା ବିଧାନାଦ ବ୍ୟଥତେ ନତାନନ ସୁନୁ ସହାନ ମନ୍ତ୍ର ପଦାଦି ଦୋରସ। ଜ୍ଞାନୀ ମଣ୍ଡଳୀ, ମାନଗୋବିନ୍ଦ ଦୁର୍ଯ୍ୟୋଧନର ଭୟ କରିବା ବ୍ୟକ୍ତିଟା କିଏ?
କିଏ?
ଭାରବୀ କହିଲେ, କଥା ପ୍ରସଙ୍ଗରେ କେହି ଯଦି ଆଖଣ୍ଡଳ ସୁନୁ ବିକ୍ରମ, ଆଖଣ୍ଡଳ କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କ ପୁତ୍ର ଅର୍ଜୁନ, ଅର୍ଜୁନର ପରାକ୍ରମ ଗୁଣତକ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କୁହେ।
ହେଇ। ହଁ। ଅର୍ଜୁନ। କୁହେ।
ହଠାତ୍ ମାନଗୋବିନ୍ଦ ବିଚଳିତ ହୋଇଯାଏ, ଚେତା ହେତୁ ଜ୍ଞାନକୁ ହରାଇ ବସେ।
ହଁ। ବେ।
କେମିତି?
କେମିତି?
ଭାରବୀ ଅର୍ଥ ଗୌରବ। ସାପୁଆ କେଳା ସାପ ଖେଳ କରିବା ବେଳେ ଗାରେଡ଼ି ମନ୍ତ୍ରକୁ ଉଚ୍ଚାରଣ କରିଥାଏ।
ବେଳେ।
କରିଥାଏ ଗାରଡି ମନ୍ତ୍ର।
ବାପା, ଏ ଗାରେଡ଼ି ମନ୍ତ୍ର ଭିତରେ ଯଦି ଗରୁଡ଼ ନାମଟା ମନେ ପଡ଼ିଗଲା,
ଭିତରେ।
ହେଇ।
ଆଉ ସାପ ନାଚିବ? ଫଣାକୁ ସଂକୁଚିତ କରି ପେଟିକା ଭିତରକୁ ପଶିଯିବ।
ସେ ପେଡ଼ିରେ ବସିବ ଆଉ।
ସେମିତି ଅର୍ଜୁନ ପରାକ୍ରମ ଶୁଣିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବିଚଳିତ ହେଇଯାଉଛି।
ଯାଉଛି।
ତାହେଲେ ବାପା, ଯୁଦ୍ଧ ପାଇଁ ଆହ୍ୱାନ ଦଉଛି କାହିଁକି?
କାହିଁକି?
ଜଣକ ବଳରେ।
କାହା ବଳରେ?
ସେ କିଏ?
କିଏ?
ମହାରଥୀ କର୍ଣ୍ଣଙ୍କୁ ପାଇବା ପରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଇଏ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି।
ହଁ।
ଦେଉଛି ଆଜ୍ଞା।
ଶାନ୍ତିଦୂତ ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଯଦି କର୍ଣ୍ଣକୁ ଆଣି ପାଣ୍ଡବମାନଙ୍କର ସପକ୍ଷ କରାଇଦେବି, ଆଉ ମହାଭାରତ ଯୁଦ୍ଧ ହବନି।
ଦେବୀ। ହବ ନାହିଁ।
ଫେରୁଛନ୍ତି ଯଦୁପତି କୃଷ୍ଣ, ଦେଖିଦେଲେ କର୍ଣ୍ଣଙ୍କର ରଥଟା ଆଗରେ ଯାଉଛି।
ହଁ। ହଁ।
ଡେଇଁ ପଡ଼ିଲେ କର୍ଣ୍ଣଙ୍କର ରଥକୁ।
କର୍ଣ୍ଣ ପୃଷ୍ଠଭାଗକୁ ଚାହିଁଦେଲେ, କେଶବ,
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 ମୋତେ ତ କହିଥିଲେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥାନ୍ତି,
କରିଥାନ୍ତି।
ହଁ,
କଥା କଣ କେଶବ?
କଥା କଣ?
କୃଷ୍ଣ କହିଲେ, କର୍ଣ୍ଣ,
କଣ ହେଲା?
ତମ ସହିତ ଚାରିପଦ କଥା ଅଛି।
କଥା ଚାରିପଦ।
ହଉ,
କର୍ଣ୍ଣ କହିଲେ, କଥା ଅଛି ଯେ ଗୋଟାଏ ସର୍ତ୍ତରେ।
କଣ ସର୍ତ୍ତ?
ମୋ ମନର ଅଭିଳାଷ, ମୁଁ ନନ୍ଦିଘୋଷର ରଥ କେତେବେଳେ ଚଳେଇନି।
ଚଲେଇ।
ହଁ,
ହେ କେଶବ, ମୁଁ ନନ୍ଦିଘୋଷ ରଥଟା ଚଳେଇବି, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ଶୁଣିବି।
କଣ ହେଲା?
ହଉ ହଉ,
ବାପା, ସେଇଆ ହେଲା।
ହେଲା ହେଲା।
କର୍ଣ୍ଣ ଚଳଉଛନ୍ତି ନନ୍ଦିଘୋଷ ରଥ,
ହଁ ହଁ,
କୃଷ୍ଣ ବସିଛନ୍ତି ପଛରେ। କହିଲେ, କର୍ଣ୍ଣ, ମୁଁ ଯାହା କହିବି ତମର ଚାରିଟା ଲାଭ ହବ।
କର୍ଣ୍ଣ, ହଁ, କଣ ଚାରିଟା?
ତୋ ଚାରିଟା ଲାଭ।
ଚମକି ପଡ଼ିଲେ କର୍ଣ୍ଣ, କଣ କେଶବ?
କଣ କେଶବ?
ନା, ପ୍ରଥମ ଲାଭଟା ଶୁଣ।
କଣ ପ୍ରଥମ ଲାଭ?
ଧର୍ମରାଜ ଯୁଧିଷ୍ଠିର ରାତି ପାହିଲେ ତମକୁ ଗୋଟିଏ ପ୍ରଣାମ କରିବେ।
ପ୍ରଣାମ କରିବେ।
ହସ୍ତିନାର ସମ୍ପତ୍ତି
ସମ୍ପତ୍ତି
5 ଭାଗ ହବା କଥା, 6 ଭାଗ ହବ।
ହବ,
ଛଅ ଭାଗ।
ଜଗତ ଜାଣିଛି ପାଣ୍ଡବ 5।
ଜାଣିଛି। ପାଞ୍ଚ।
କାଲି ପ୍ରଭାତରୁ ଜଗତ ଜାଣିବ ପାଣ୍ଡବ ହେଉଛନ୍ତି 6।
ହଁ,
ଛଅ ଜଣ।
ଚତୁର୍ଥ
ଥରେ
ମା କୁନ୍ତି ଆଉ କହିବେନି ମୁଁ ପଞ୍ଚପୁତ୍ରର ଜନନୀ ବୋଲି, ମୁଁ ହେଉଛି 6 ପୁତ୍ରର ଜନନୀ।
ନା,
ଜନନୀ।
ହଁ
ଆଶ୍ଚର୍ଯ୍ୟ ହେଲେ କର୍ଣ୍ଣ,
ହଁ,
କେଶବ କଥାର ମର୍ମଟା କିଛି ମୁଁ ବୁଝିପାରିଲିନି।
କିଛି ବୁଝିପାରୁନି ମୁଁ।
ନାଇଁ,
ନା, ଗୋଟିଏ କାରଣ, ରାତି ପାହିଲା ବେଳକୁ ତମେ ମାନଗୋବିନ୍ଦକୁ ଛାଡ଼ି ପାଣ୍ଡବ ମାନଙ୍କର ସପକ୍ଷ ନିଅ।
ହେଇ ନିଅ,
କର୍ଣ୍ଣଙ୍କର ନୟନରୁ ବହିଗଲା ଦୁଇ ଧାର ଲୋତକ। କର୍ଣ୍ଣ କହିଲେ, ହେ କେଶବ,
କେଶବ,
ସେ ସମୟ ଆଉ ନାହିଁ, ଦିନ ଚାଲିଯାଏ ଚିହ୍ନ ରହିଥାଏ, ଜଗତେ ଅଛି
ନାହିଁ, ହେ
ଆଉ ସେଦିନ ସଭାରେ ଜାରଜ ବୋଇଲା, ଜାରଜ ବୋଇଲା, ଶୁଣି ଘୁରିଲା।
ରାହା ରାହା।
ବୋଧ ହୁଏ କେଶବ ଜାଣିନାହାନ୍ତି
ନା।
କର୍ଣ୍ଣ କାହିଁକି କାନ୍ଦିଲେ।
ହଁ ହଁ।
ହେ କେଶବ, ସେ ସମୟ ଆଉ ନାହିଁ। ଜ୍ଞାନୀ ମଣ୍ଡଳୀ, କୋଉ ଦିନର ସମୟ?
କୋଉ ଦିନର?
ଆହା
ସେଦିନ ରଙ୍ଗସଭାରେ
ଦେ।
ହଁ,
ଦ୍ରୋଣଙ୍କର ଶିଷ୍ୟ 106 ଜଣ
ହଁ।
ହେଇ,
କିଏ କଣ ବିଦ୍ୟା ଆରୋହଣ କରିଛନ୍ତି, ରଙ୍ଗସଭାରେ ଗୋଟି ଗୋଟି କରି ପରିଚୟ ଦେଉଛନ୍ତି।
କରିଛନ୍ତି। ହଁ ହଁ ହଁ।
ହଁ,
ସମସ୍ତେ ପରିଚୟ ଦେଲେ, କିନ୍ତୁ ସମସ୍ତଙ୍କ ଜନତାଙ୍କର ଲକ୍ଷ୍ୟ
ଦେଲେ,
ଲକ୍ଷ୍ୟ କୋଉଠି?
ଅର୍ଜୁନ ଉପରେ।
ଅର୍ଜୁନ ଉପରେ।
ଅର୍ଜୁନ ଶ୍ରେଷ୍ଠ ବୀର, ନିଶ୍ଚୟ ଗୋଟିଏ ଭଲ ଖେଳ କଣ ପ୍ରଦର୍ଶନ କରିବ।
ହଁ ହଁ ହଁ। ଆଚ୍ଛା, ଠିକ ଅଛି।
ହଁ,
ସନ୍ଥ ସମାଜ, ଅର୍ଜୁନ ସଭାକୁ ଆସିବା ବେଳେ ଗୁରୁଜନଙ୍କୁ ପ୍ରଣାମ କଲେ,
ଆଜ୍ଞା। ବେଳେ। କଲେ।
ହେଇ
ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ପ୍ରଣାମ କଲେ, ଧନୁ ନିକଟକୁ ଆସିଲେ।
ହେଇ,
ଆସିଲେ।
ଧନୁକୁ ପ୍ରଣାମ କରିବା ବେଳେ କର୍ଣ୍ଣ ମଞ୍ଚରେ ଠିଆ ହୋଇ କହିଦେଲେ, ଓ
କଣ?
ଓ
କଣ ବୀରତ୍ୱ ମ ଗାରିମାଟା ଦେଖଉନ।
ଆହା। ଦେଖଉନା।
କର୍ଣ୍ଣ କହିଲେ, କୃଷ୍ଣ, ମୋ ମୁଖରୁ ଏତିକି ସରିଛି।
ଆଚ୍ଛା ଆଚ୍ଛା।
ଭୀମଟା ଗର୍ଜନ କରି ସଭାରେ ଠିଆ ହେଲା,
ହେଲା।
କହିଲା, କିଏ ରେ ଜାରଜ ବୋଲି କଲା ଉଚ୍ଚାରଣ।
କୃଷ୍ଣ,
ହଁ ହଁ ହଁ।
ମୋ ମୁଖରୁ ଭାଷା ସରିନି,
ସରିନି।
ଗର୍ଜନ କରି ଉଠିଲା ବୃକୋଦର,
ହେ
କିଏ?
କିଏ ରେ ଜାରଜ?
କିଏ
ହେ କେଶବ,
ସବୁ
ଭୀମ ମୋତେ ଜାରଜ ବୋଲି କହିବା ବେଳେ
ରେ?
ବେଳେ
ମା କୁନ୍ତି
କୁନ୍ତି
ଗୋଟିଏ ଥର କହିଦେଇଥାନ୍ତେ, ହେ ଭୀମ,
କଣ?
ଭୀମ।
କାହାକୁ ତୁ କହୁଛୁ?
କାହାକୁ?
ସେ ପରା ତମମାନଙ୍କର ବଡ଼ ଭାଇ।
ବଡ ଭାଇ ସିଏ।
କହିବା ପରିବର୍ତ୍ତେ
ହଁ
ମା କୁନ୍ତି ପଣତ କାନିରେ ଲୋତକକୁ ପୋଛୁଥାନ୍ତି।
ହଁ ହଁ ହଁ।
ଯୋଉଠି ମା ମୋତେ ପୁଅର ପରିଚୟ ସଭା ଭିତରେ ନଦେଲା,
ହଁ। ନଦେଲା।
ନାଇଁ।
ସେଇ ସଭାରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ
ସଭାରେ। ହଁ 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 ହଁ।
ହେଇ
ମୋ ମଥାରେ ପାଟ ଶାଢ଼ୀଟା ବାନ୍ଧିଦେଲା।
ଦେଲା।
ବାନ୍ଧିଦେଲା।
କହିଲା, ମୈତ୍ରେ, ଆଜିଠାରୁ ତୁମେ ଅଙ୍ଗରାଜ୍ୟର ଅଧୀଶ୍ୱର।
କଣ ହେଲା? ହଁ।
କୁହ କେଶବ, ଭାଇ ଯେଉଁଠି ଭାଇକି ଜାରଜ ବୋଲି କୁହେ, ଆଉ ଅନ୍ୟ ଜଣେ ଯିଏ ଯେତେବେଳେ ତାକୁ ମୈତ୍ର ବୋଲି ଆପଣାର କରିନିଏ, ମରିବି ପଛେ ମାନଗୋବିନ୍ଦ ସପକ୍ଷ ମୁଁ କଦାପି ହେଲେ ଛାଡ଼ିବି ନା।
କେଶବ। କୁହେ। କରିନିଏ। ପଛେ ଛାଡ଼ିବି ନାହିଁ।
ଜ୍ଞାନୀ ବାପା ମା, ଏ କଥା କହିଲି କାହିଁକି?
ଆଜ୍ଞା। କାହିଁକି କାହିଁକି?
ଧନୀ ମାନି ଦାନୀ ସେହି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଧନୀ ମାନି ଦାନୀ
ସେହି ଦୁର୍ଯ୍ୟୋଧନ
କନକୁ ଦେଇଛି ଅଙ୍ଗରାଜ ଦାନ, କନକୁ ଦେଇଛି ଅଙ୍ଗରାଜ ଦାନ।
କର୍ଣ୍ଣ କହିଲେ, ମୈତ୍ରେ,
କଣ ହେଲା?
ପାଞ୍ଚାଳ କଟକକୁ ଯିବା।
ଯିବା ଯିବା।
କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ନା ଲାଖଟାକୁ ବିନ୍ଧିବି ମୁଁ,
ହଁ ହଁ ହଁ।
ମୁଁ
ବିବାହ କରିବ ତମେ।
ତମେ।
ଯେଉଁ ପରି ବିଭା ଦେଲି ତୋତେ ଭାନୁମତୀ,
ମାତି ତୋତେ ଭାନୁମତି, ଆରେ ଦେଉ ପରିବି ଦେଲି ତୋତେ ଭାନୁମତି।
ଆଉ
ଏଇ ଲାଖ ତୋରା କୋଳେ
ଲାଖ ବିନ୍ଧି ତୋରା କୋ।
ଆଉ
ଦେବୀ ମୁଁ ଦ୍ରୌପଦୀ, ଦେବୀ ମୁଁ ଦ୍ରୌପଦୀ। ଆରେ ଲାଖ ପିନ୍ଧି ତୋରା କୋଳେ ଦେବୀ ମୁଁ ଦ୍ରୌପଦୀ, ଦେବୀ ମୁଁ ଦ୍ରୌପଦୀ।
ଆଉ
କର୍ଣ୍ଣ କହିଲେ, ମୈତ୍ରେ, ଭାନୁମତୀ କି ଜିତିଲି ମୁଁ, ବିବାହ କଲ ତମେ।
କଣ ହେଲା? ମୁଁ ତମେ ତମେ
ଆଜି ଲାଖ ବିନ୍ଧି ଦ୍ରୌପଦୀ କି ଜିତିବି ମୁଁ, ବିବାହ କରିବ ତମେ।
ତମେ ତମେ ବିବାହ କରିବ।
ଡେଇଁ ପଡ଼ିଲେ ମାନ ଗୋବିନ୍ଦ। ସଖା ସଖା, ଜୋରେ ଚିପିକି ଧରନା,
ଆସ। ନା, ମତେ ବଢିଆ ଲାଗେ।
ଦିଅ ଭଲ ନାହିଁ,
ପାଞ୍ଚାଳ କଟକକୁ ଯିବା।
ଯିବା ଯିବା।
ବାପା ମାନ, ଦୁର୍ଯ୍ୟୋଧନ ଆଉ କର୍ଣ୍ଣ ଦୁଇ ଜଣ ଯେତେବେଳେ ବାହାରିଲେ, ସାନ ଭାଇ ଦୁଃଶାହସୀ ହାତ ଯୋଡ଼ି କରି ଠିଆ ହେଲା।
ବାହାରିଲେ। ଠିଆ ହେଲା।
ମୁଁ ଯିବି।
କହିଲା, ଭାଇ, ତମେ ବର ହୋଇ କରି ଯିବ,
ଭାଇ
ତମେ ବର ଯିବ।
ତମ ସଖା ବରଯାତ୍ରୀ ଯିବେ,
ବରଯାତ୍ରୀ।
ସାନ ଭାଇଟାକୁ ମାର୍କୁଣ୍ଡି କରିନେଲେ କେମିତି ହୁଅନ୍ତା?
ବଢିଆ ବଢିଆ
ହଁ ଭାଇ, ମୁଁ ମାର୍କୁଣ୍ଡି ହେଇକି ଯିବି।
ମହାଭାରତର ଅନନ୍ୟ ପ୍ରତିଭା ଦୁଶାସନ ପିତାମହ ଭୀଷ୍ମଙ୍କର ପାଦ ତଳେ ପ୍ରଣାମ କରି କହିଥିଲେ, ହେ ପିତାଶ୍ରୀ, ବଡ଼ ଭାଇର ଆଜ୍ଞା ପାଳନ କରି ମୁଁ ଜୀବନଟାକୁ ଉତ୍ସର୍ଗ କରିଦେଇଛି।
ପ୍ରତିଭା। ହଁ ହଁ। କଣ କରିଦେଇଛି।
ଦୁଃସା ଯେତେବେଳେ କହିଲେ, ଦୁର୍ଯ୍ୟୋଧନ କହିଲେ, ବା, ତୁ ମାର୍କୁଣ୍ଡି ହେଇକରି ଯିବୁ।
ଆଚ୍ଛା, ଠିକ ଅଛି। ଆଉ
ବର ହେଲା, ବରଯାତ୍ରୀ ହେଲେ, ମାର୍କୁଣ୍ଡି ହେଲେ, ତିନି ଜଣ ଯାକ ଯେତେବେଳେ ନିରୂପଣ ହେଲେ, ସେତିକି ବେଳେ ଶକୁନି ଛୋଟେଇ ଛୋଟେଇ ସଭାରେ ପହଞ୍ଚିଲେ।
ହେଲା। ହେଲେ। ହେଲେ ହେଲେ। ଏ ଭଣଜା, ଭଣଜା,
ହେ ହେ ବାପଲୋ
ହଁ ହଇରେ, ଶକୁନି ଛୋଟା କାହିଁ କହିଲୁ?
ଭଣଜା। ସେ ସାରୁ ବିଲ ଆଡେ ଯାଇଥିଲା, ସାରୁ କଣ୍ଟା ପଶିକି ଛୋଟା ସେଫ୍ଟି କରିଗଲା।
ହଁ, ତୁ ଗୋଟେ ମହାଭାରତ ଲେଖୁନୁ।
ଆଉ କଣ କେତେ ବଡ କଣ୍ଟା ପଶିଗଲା ସାରୁ।
ଜୈମିନୀ ମହାଭାରତ ପ୍ରମାଣ କରିଛନ୍ତି ସାରେ ଶକୁନି କାହିଁକି ଛୋଟା।
କଣ ଆଜ୍ଞା? କାହିଁକି ଛୋଟା ଆଜ୍ଞା? କାହିଁକି ନାଇଁ?
ଆମେମାନେ ପିତୃପକ୍ଷ ଶ୍ରାଦ୍ଧ ଦେଉଥାଏ,
ଦେଉଥାଏ।
ମହାଳୟା ଶ୍ରାଦ୍ଧ ଦେଉଥାଏ।
ହଁ।
ଭଣଜା ମଉଳା କୂଳକୁ ଉଦ୍ଧାର କରିବ ନାଇଁ କି ଆଜ୍ଞା?
କରିବ କରିବ। ଆଜ୍ଞା।
ମାମୁଁ କସ୍ମିନି କାଳେ ଭଣଜାକୁ ପଦ ମଞ୍ଚାଳନ କରିବାକୁ କହିବ ନା।
ମାମୁଁ କାଳେ
ଏ ନା ନାଇଁ।
ନା, ସବୁବେଳେ କହୁନୁ।
ଦିନେ ଶକୁନି କହିଲେ, ଭଣଜାରେ, ଏ ଡାହାଣ ଗୋଡ଼ଟା 8 ଦିନ ହେଲା ବିନ୍ଧୁଛି, ଟିକେ ଚିପି ଦବୁ ତୁ।
ମାମୁରେ, ହଁ, ମତେ କହିନଥାନ୍ତା ଆଗରୁ।
ହଁ,
ଆଉ ତୁ ମୋଡୁଛୁ ନା ବେଙ୍ଗା ପଡୁଛୁ?
ସେ ଗୋଡ଼ଟାକୁ ଭାଙ୍ଗିଦବୁ ନା କଣ?
ସିଏ ବେଙ୍ଗା ପଡୁଛି।
ଲଢୁଛି ପରା।
ମାନେ ଦୁର୍ଯ୍ୟୋଧନ କହିଲା, ମାମୁଁ ଏମିତି ମରିବି ଜୀବନ ସାରା ସଂକେତ ରହିବ। ସେଇ ଦିନଠୁ ଶକୁନି ଛୋଟେଇ କରି ଚାଲିଛି।
ଦେଇଛି ମୋଡି ଆଉ, ଦେଇଛି ମୋଡି ଆଉ।
ଭଣଜା, ହଁ, ଭଣଜା, ବର ଯିବି,
ଶକୁନି ପହଞ୍ଚିଲେ, କହିଲେ, ଭଣଜା ତୁ ବର ଯିବୁ, କର୍ଣ୍ଣ ବରଯାତ୍ରୀ ଯିବେ, ଦୁଷା ମାର୍କୁଣ୍ଡି ଯିବ, ମାମୁଁ ନଗଲେ ବିବାହ କରିବ କିଏ?
ବରଯାତ୍ରୀ, ମାର୍କୁଣ୍ଡି। ଆହା
ତେଣୁ ଏ ମାମୁଁଟାକୁ ସାଙ୍ଗରେ ନିଅ।
ଆହା,
ସମ୍ମତି ଦେଲେ ଦୁର୍ଯ୍ୟୋଧନ।
ହଁ।
ଏଇଠି ଶକୁନି ମନ୍ତ୍ରଣା ବିଞ୍ଚିଲେ,
କଣ ମନ୍ତ୍ରଣା ମିଞ୍ଚିଲେ ଆଜ୍ଞା?
କହିଲେ, ଭଣଜା ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା।
ମାମୁଁ,
ବାର୍ତ୍ତା।
ବାର୍ତ୍ତା ପଞ୍ଚାନି
ଘରୁ ଅନୁକୂଳ କରି ଗଲାବେଳେ 5 ଜଣ ଯିବା, ନଇଲେ 7 ଜଣ ଯିବା।
ବେଳେ, ହଁ, 7 ଜଣ,
ବର ହେଲା, ବରଯାତ୍ରୀ ହେଲା, ମାର୍କୁଣ୍ଡି ହେଲା,
1, 2, 3,
ହେଲାଇ।
ମାମୁଁ ହେଲା,
4।
ହେଲାଇ।
ବ୍ରାହ୍ମଣ ନଗଲେ ବିବାହ କରିବ କିଏ?
ବ୍ରାହ୍ମଣ ମୂଳ।
ଆରେ ହଁ ତ, ହଁ,
ବ୍ରାହ୍ମଣ କାହାକୁ ନବା?
ତାଙ୍କ ଦଳରେ ଜଣେ ଭାଇନା ଅଛନ୍ତି ମାମୁଁ,
ତାଙ୍କ କଥା କାହିଁକି କହୁଛୁ?
ତାକୁ ଡାକିଲେ କମ ଖର୍ଚ୍ଚରେ ହେଇଯିବ।
ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, ଯୁବକ ବ୍ରାହ୍ମଣ, ଅଶ୍ୱତ୍ଥାମାକୁ ଆମେ ସାଙ୍ଗରେ ନେଇଯିବା।
ନେଇଯିବା, ନେଇଯିବା, ଠିକ ଠିକ ଆଜ୍ଞା।
ବାପା ମା, ଇଏ 5 ଜଣ ଯେତେବେଳେ ପ୍ରସ୍ତୁତ ହେଲେ, ସମୟ ସାପେକ୍ଷ ଗଡ଼େଇ ଦଉଛି,
ଆଜ୍ଞା।
ଠିକ ଏତିକି ବେଳେ କଥାଟା ପହଞ୍ଚିଗଲା ଧୃତରାଷ୍ଟ୍ରଙ୍କର ନିକଟରେ। ହଁ ଭାଇ, ମହାଜ୍ଞାନୀ ବିଦୁରା କହିଲେ, ମଣିମା, ଇଏ 5ଟା ଯାକ କୁଳାଙ୍ଗାର ବାହାରିଛନ୍ତି ପାଞ୍ଚାଳ କଟକକୁ ଯିବେ।
କଣ କହିଲେ ମଣିମା? ହଁ ହଁ ମଣିମା, ଇଏ 5 ଜଣ ଯାକ କୁଳାଙ୍ଗାର ବାହାରିଛନ୍ତି
ହଁ,
ଭାଇ, ସବୁ ଯାକ ଟୋକା ଯଦି ବିଭାଘର ବରଯାତ୍ରୀ ଯିବେ,
ଆଜ୍ଞା। ଯିବେ
ଯିବେ।
ପେଟକୁ ଖାଇବା ଦୂରର କଥା,
କଥା
କଥା
ପିଠିକି ଗୁଡ଼ାଏ ଖାଇବେ,
ଖାଇବେ
ହେଇ
ଭୋରୁ ଭୋରୁ ଆସି ଘରେ ପହଞ୍ଚିବେ।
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 ଠିକ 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 ଠିକ
ଧୃତରାଷ୍ଟ୍ର ମନା କରିଦେଲେ, କହିଲେ ଏମାନେ ଯିବେନି, ଆଉ ଯଦି ଯିବେ ଏମାନଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯାଆନ୍ତୁ।
କରିଦେଲେ ନା ଯିବେ। ତାହେଲେ ଦେଖିବା ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ସେ, କିଏ ସେ ଯିବେ।
ସଂସ୍କୃତ ମହାଭାରତ ବ୍ୟାସ କହିଲେ, ପିତାମହ ଭୀଷ୍ମ ଚେଦି କୁଳା ବୁଧା ଦ୍ରୋଣ କୂପ କୁରୁକୁଳା ରଖିତାର ସର୍ବେ ମାନ୍ୟା କୁରୁ ବଳେଇ।
ଆଚ୍ଛା ଠିକ ଅଛି।
ହେ ନା।
ଆଦେଶ ଦେଲେ ଧୃତରାଷ୍ଟ୍ର, କହିଲେ ସେମାନଙ୍କ ସହିତ ପିତାମହ ଭୀଷ୍ମ ଯାଆନ୍ତୁ,
ହଁ, ହେଇ
ଯାଆନ୍ତୁ
ଆଚାର୍ଯ୍ୟ ଦ୍ରୋଣ ଯାଆନ୍ତୁ, ଆଚାର୍ଯ୍ୟ କୃପ ଯାଆନ୍ତୁ,
ଯାଆନ୍ତୁ ଯାଆନ୍ତୁ,
ଯାଆନ୍ତୁ।
ହସ୍ତିନା କଟକର ଚତୁରଙ୍ଗ ସେନାବାହିନୀ ଏମାନଙ୍କ ସହିତ ଯାବେ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ, ଠିକ ଠିକ
ଯାଆନ୍ତୁ।
ଯୋଗାଡ଼ ହେଇଗଲା, ବରଯାତ୍ରୀ ପ୍ରସେସନ ଗୋଟିଏ ବାହାରିଲା ନାଇଁ କି?
ହୋଇଗଲା। ହଁ, ବରଯାତ୍ରୀ ଆଜ୍ଞା।
କେମିତି?
କେମିତି ଆଜ୍ଞା?
ରାଘବ ବିଳାସ ଗୋଟିଏ ପଦ ଛାନ୍ଦ ଗାଇବି।
ହଁ,
କବି ଯଦୁମଣି ମହାପାତ୍ର,
ପାତ୍ର
ରାଗଟା ହେଉଛି ବିଭାସ ଗୁଜରୀ।
ଏ ବୋଉ।
ଦେଖିବା ସତ୍ୟ ଭାଇ, ବିଭାସ ଗୁଜରୀ ରାଗ ଗୋଟିଏ ଆସିଲେ ଗାଇବ,
ଦେଖିବା। ହଁ ହଁ, ଆଜି ଆସିଲା ବେଳେ ଲାଗୁନି
ନାଇଁ ନା।
ଯିଏ ପଞ୍ଚମ ବରାଡ଼ି ଠାରୁ 2 ପାଦ ଅଧିକ।
ଅଧିକ। ଠିକ, ଦେଖିବା କୋଉ ଲଗ୍ନ।
କୋଉ ଲଗ୍ନରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିଛି?
ଆଚ୍ଛା ଦେଖିବା କୋଉ ଲଗ୍ନରେ।
ଗ୍ରହ ଗ୍ରହ ଲଗ୍ନ ତାରା ଚନ୍ଦ୍ର
ଚନ୍ଦ୍ର
ଜଣାଇଲେ ଭୂପାଳ ବାଜିଲା କବି ନିଜେ ମାନଗୋବିନ୍ଦା ଦୁର୍ଯ୍ୟୋଧନ ଚନ୍ଦନ ଜଳରେ ସ୍ନାନ କରି ଗୋଟେ ବର ବେଶରେ ସୁସଜ୍ଜିତ ହେଲା।
ବରବେଶ ବରବେଶ।
ବାବନ।
ବରଯାତ୍ରୀ ପଟୁଆର ବାହାରିଲା।
ହଁ ହଁ,
ବର୍ତ୍ତମାନ ଯଦି ବରଯାତ୍ରୀ ପ୍ରସେସନ ଯାଉଛି,
ଯାଉଛି।
ବାଜା ବାଜୁଛି, ବାଜା
ହଁ, ବାଜା ବାଜୁଛି। ଡିଜେ ବାଜା ମୋର ଭୂଗୋଳରେ ଭଲ ହଉଥିଲା ନବମ ସେ।
ସେଇ ନବମରେ ରହ, ଦଶମକୁ ଯାନ ଲୋ।
ବସ୍। ବାପା, ଇଏ ଡିଜେ ବାଜା ନିକଟରେ ଗୋଟେ ହାର୍ଟ ଆଟାକ ରୋଗୀ ଯଦି 10 ମିନିଟ ଠିଆ ହବ,
ହଁ ହଁ ହଁ,
ବାବନ।
କେତେବେଳେ ରାମ ନାମ ସତ୍ୟ ହେଇଯିବ ଆମେ ଜାଣିପାରିବା ନା।
ଗଣେଶ ପୂଜା ଦିନ ବାଜୁଥିଲା, ଆଙ୍କ ବାପା ମରିଗଲା।
ସରକାର ବନ୍ଦ କଲେ ଗଣେଶ ପୂଜା, ଦୁର୍ଗା ପୂଜା, ଭସାଣିରେ ଆଉ ଡିଜେ ବାଜିବ ନାହିଁ।
ନା, ଆଉ ବାଜିବନି।
ସେତେବେଳେ ବାଜା କ'ଣ ବାଜୁଥିଲା?
କଣ ବାଜା?
ଯଦୁମଣି କହିଲେ ଭେରି, ତୁରି, କାହାଳି, ଢକା, ଦମାଲୁ, ଇଏ ହଉଛି ସେତେବେଳର ବାଜା।
ଭେରି, ତୁରି, କାଳି, ଢକା, ଦମାଲୁ। ବାଜା, ଠିକ ଠିକ।
ବାଜାଇ।
ଆଉ ବରଯାତ୍ରୀ ପ୍ରସେସନ ଗଲା ବେଳେ ମୋ ଯୁବବନ୍ଧୁମାନେ ମଦ ପିଇ କରି ଡ୍ୟାନ୍ସ କରି କରି ଚାଲିବେ।
ଏ ବୋତଲ ଭାଙ୍ଗିବି କରି ତୋ।
ହେ ହେ ହେ, ମୋ ପାଣି ବୋତଲଟା ତୁ କାହିଁ ଭାଙ୍ଗୁଛୁ?
ଏ
ଇଏ କହିଲେ ସାରଙ୍କର ନୁହଁ ବୋଲି ମୁଁ ନେଇଗଲି।
ଯୋଉ ଭାଇମାନେ ବରଯାତ୍ରୀ ପ୍ରସେସନରେ ନାଚନ୍ତି, କ୍ଷମା ଦେବେ ଆଜ୍ଞା, ମୁଁ କହିବିନି।
ନାଚନ୍ତି। ନା।
ଯଦୁମଣି କହିଲେ ତାଙ୍କ ଭୂମିକା କ'ଣ?
କଣ ତାଙ୍କ ଭୂମିକା?
ବରଯାତ୍ରୀ ପ୍ରସେସନରେ ନାଚନ୍ତି କିଏ?
କିଏ ନାଚନ୍ତି ଆଜ୍ଞା?
ଗଣକ ଗଣ ନର୍ତ୍ତନ।
ନର୍ତ୍ତନ।
ଗଣିକା କହିଲେ ବେଶ୍ୟା,
ବେଶିଆ।
ବେଶିଆଇ।
ଗଣକ କହିଲେ ପୁରୁଷ ବେଶ୍ୟା, ଯାହାଙ୍କୁ ଆମେ ଛକା ବୋଲି କୁହେ।
ତୋର ଦୋଷ ଅଛି।
ରହ, ବରଯାତ୍ରୀ ପ୍ରସେସନ ଚାଲିଛି,
ହଁ ହଁ,
ଚାଲିଛି।
ଜୟକାର ଧ୍ୱନି ଚାଲିଛି।
ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଜୟ ଜୟ ଜୟ।
ସୁରୁ ସୁରୁ ଠୋ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆସିଲା ନାଟକର ଚତୁର୍ଥ ପ୍ରଚ୍ଛଦ, ଆଉ 20 ମିନିଟରେ କାମ ଶେଷ।
ବାଣ ବି ଆଣିଛନ୍ତି।
ସଫା।
ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟଗାନଟା ବାଜିଗଲା କେଉଁଠି?
ହଁ ହଁ ହଁ, କେଉଁଠି ବାଜିଲା?
ଏକ ଚକ୍ରାବଳୀ ବ୍ରାହ୍ମଣ ଶାସନ ଅଧୀନରେ ଗୋଟେ କୁମ୍ଭାର ଶାଳରେ ପାଞ୍ଚ ଭାଇ ଯାକ ଭୋଜନ କରି ଆଳସ୍ୟ ନିଦ୍ରା ଯାଇଛନ୍ତି।
ହଁ ହଁ ହଁ, ଯାଇଛନ୍ତି।
ଯାଇଛନ୍ତି।
ଭୀମ କାନରେ ବାଜିଗଲା,
ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଡାକିଲା ଭୀମ, ସହଦେବ, ଦେଖିଲୁ ଦେଖିଲୁ, ମାନଗୋବିନ୍ଦ କଣ ବ୍ରାହ୍ମଣ ଶାସନକୁ ଆକ୍ରମଣ କରୁଛି କି?
ଭାଇ, କଣ ଭାଇ? ନା ନା ଭାଇ ନା।
ସର୍ବଜ୍ଞାତା ସହଦେବ ଅଙ୍ଗୁଳି ରେଖାକୁ ଚାହିଁଦେଲେ, କହିଲେ ନାଇଁ ମୋ ଭାଇ, ଗୋଟେ ବିବାହଘର ପ୍ରସେସନରେ ବାହାରିଛି।
ହଁ ହଁ ହଁ, ନାଇଁ ନାଇଁ, ବାହାରିଛି ବିବାହ।
ନା ରେ ବିବାହ ପାଞ୍ଚାଳ କଟକରେ ଦ୍ରୌପଦୀ ସ୍ୱୟଂବରରେ ଯୋଗ ଦେବା ପାଇଁ ମାନଗୋବିନ୍ଦଟା ଘରୁ ବରବେଶ ନେଇକରି ଯାଉଛି।
ପାଞ୍ଚାଳ କଟକ ପାଇଁ ଘରୁ ବର ବେଶ ଆଣି।
ସେଇଦିନ ଭୀମ ମନକୁ ଛୁଇଁଲା, ଇଏ ସାନ ଯଦି ସ୍ୱୟଂବର ସଭାକୁ ଯିବେ, ଧର୍ମରାଜ ଯୁଧିଷ୍ଠିର କାହିଁକି ନ ଯିବେ?
ହଁ ହଁ, ଛୁଇଁଲା। ଯିବେ।
ଏ
ସନ୍ଥ ସମାଜ, ଭୀମ ପହଞ୍ଚିଲା ଯୁଧିଷ୍ଠିରଙ୍କର ନିକଟରେ।
ହଁ ହଁ ହଁ
ନିକଟରେ।
ହଁ ହଁ,
ଶାସ୍ତ୍ର କୁହନ୍ତି ପିତା, ଗୁରୁ, ଜ୍ୟେଷ୍ଠ ଭ୍ରାତା, ଇଏ ତିନି ଜଣ ଶୋଇବା ବେଳେ ଆମେ ବଡ଼ ପାଟି କରି ତାଙ୍କ ନିଦ୍ରା ଭାଙ୍ଗିବାନି।
କଣ ଆଜ୍ଞା? ପିତା, ଗୁରୁ, ଭ୍ରାତା ବେଳେ
ଏ ନା ନା।
ନା।
ଭୀମ କେମିତି ନିଦଟା ଭାଙ୍ଗିଲେ?
କେମିତି
କେମିତି?
ଯୁଧିଷ୍ଠିରଙ୍କର ପାଦକୁ ଟିକେ ସ୍ପର୍ଶ କରିଦେଲେ।
ହଁ ହଁ ହଁ।
କରିଦେଲେ?
ଯୁଧିଷ୍ଠିର ପଚାରିଲେ, ଭୀମ, କଥା କଣ?
ଭାଇ, ଶୁଣିବ ଭାଇ କଥା କଣ?
ନା ଭାଇ, କୌରବ ମାନେ ପାଞ୍ଚାଳ ସଭାକୁ ଯାଉଛନ୍ତି, ମୋ ମନ କହୁଛି ଆମେ ସେ ସ୍ୱୟଂବର ସଭାକୁ ଯିବା।
ଭାଇ, ହଁ, ଯିବା ଭାଇ।
ଯୁଧିଷ୍ଠିର କହିଲେ, ନାଇଁ ରେ, ସେମାନେ ରାଜପୁତ୍ର, ରାଜ ଚକ୍ରବର୍ତ୍ତୀ ଲକ୍ଷଣ ତାଙ୍କ ଅଙ୍ଗରେ ଶୋଭା ପାଉଛି,
କାହିଁକି ଭାଇ? ପୁତ୍ର ପାଉଛି
ହଁ ହେଇ।
କିନ୍ତୁ ଆମେ ବାରେଡ଼ିଆରେ କବି ଭ୍ରମର ବର ରାୟ ଧରି ଭିକ୍ଷା ଝୁଲି ବାର ଦ୍ୱାର ବୁଲି।
ଆମେ ଧରି ଭିକ୍ଷା ଝୁଲି ବାର ଦ୍ୱାର ବୁଲି
ରହିଲେ କୁମ୍ଭାର ଶାଳ।
ଆରେ ରହିଲେ କୁମ୍ଭାର ଶାଳ,
ସଂସାରରେ ଦୈବୀ ବଳାନ୍ୱିତ ନାନ୍ୟ ବଳ, ଦୈବ ବଳ ଠାରୁ ବଡ଼ ବଳ ଆଉ କିଛି ନାହିଁ।
ବଳମ
ନାହିଁ।
କିଛି ନାହିଁ।
ହେ ଭୀମ,
କଣ ହେଲା ଭାଇ?
ଆମ କପାଳରେ ପରା ଭିକ୍ଷା ଥାଳ ଲେଖାଯାଇଛି।
ଯାଇଛି।
ହେଲା ତ, ହେଲା ଏଇଠି ତ।
ହବ ହବ, ତମେ ସେ ଜାଗାକୁ ଯିବା କଥା କୁହ ନା।
କୁହନା କୁହନା।
ଭୀମ ଗର୍ଜନ କରି ଉଠିଲେ। ଏପଟରେ ନୟନରେ ଲୋତକ।
ଲୋତକ କାହାର?
ଆର୍ଯ୍ୟ ବେତି ନିଜାଙ୍ଗିନ ବିକ୍ରମ କଳା ତ୍ୱଂ ବିଶ୍ୱ ରକ୍ଷାମଣି। କିଂ ବିମୃଷ୍ୟ କିରୀଟିନ ଭୁଜ ବଳ ଦ୍ରୋଣେନ ଯସ୍ୟୋପମା ମାଦ୍ରୀ ନନ୍ଦନୟୋର ନରେନ୍ଦ୍ର ବିନୟ ଛତ୍ରଂ ହି ବୀରବ୍ରତ ଭ୍ରାତାଃ ସତବାସ୍ତି ଯସ୍ୟ ପୁରତୋ ରାଧାଂ ପରବିଦ୍ୟତି। ଭୀମ ଗର୍ଜନ କରି ଉଠିଲେ, କହିଲେ ଭାଇ, ଆମେମାନେ ଆର୍ଯ୍ୟ, ପରାକ୍ରମ ରାଶି ଆମ ଶରୀରରେ ପ୍ରବାହିତ ହେଉଛି।
ଭାଇ, ଆର୍ଯ୍ୟ, ରାଶି ହେଉଛି।
ତ୍ୱଂ ବିଶ୍ୱ ରକ୍ଷାମଣି, ଦରକାର ପଡ଼ିଲେ ଆପଣ ଏକୁଟିଆ ପୃଥିବୀକି ରକ୍ଷା କରିଦେଇ ପାରିବେ।
ମଣି ପାରିବେ।
କିଂ ବିମୃଷ୍ୟ ନା କିରୀଟି।
କିରୀଟି।
କିରୀଟି କହିଲେ ଆପଣମାନଙ୍କର ଅର୍ଜୁନ।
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 ଅର୍ଜୁନଙ୍କର ପରାକ୍ରମ କଣ ଆପଣ ଜାଣିନାହାନ୍ତି?
ହଁ।
ଅର୍ଜୁନ କେମିତି ଯୋଦ୍ଧା?
କେମିତି?
ଦ୍ରୋଣେନ ଯସ୍ୟୋପମା।
ପ୍ରମାଣ।
ଯଦି ପ୍ରଶ୍ନ ଆସେ ଦ୍ରୋଣଙ୍କ ସମର୍ଥ ଯୋଦ୍ଧା କିଏ, ବାପାମାନେ ଉତ୍ତର ଆସିବ ଅର୍ଜୁନ।
ସେ କିଏ ସେ ଆଜ୍ଞା? ଅର୍ଜୁନ, ଅର୍ଜୁନ।
ତଥାପି ତମେ ପାଞ୍ଚାଳକୁ ଯିବା ପାଇଁ ରାଜି ହେଉନ।
ହେଉନ।
ଭୀମ କହୁଛି ଯିବା,
ଯିବ।
ଯୁଧିଷ୍ଠିର କହୁଛନ୍ତି ଯିବାନି।
ଯିବାନି।
ଏଇ ଯିବା ଯିବାନି ଭିତରେ ଆଉ ଜଣେ ବ୍ୟକ୍ତି ଆସି ତାଙ୍କ ନିକଟରେ ପହଞ୍ଚିଲେ।
ସେ ବ୍ୟକ୍ତି ଜଣକ କିଏ ଆଜ୍ଞା?
ଜ୍ଞାନୀ ବାପା ମାନେ, ଏ ବ୍ୟକ୍ତି କିଏ ସେ?
ସେ ବ୍ୟକ୍ତି
ପାଞ୍ଚ ପାଞ୍ଚଟା ପୁଅକୁ ମଣିଷ କରିବାକୁ ଯାଇ ରାଜ୍ୟ ରାଜ ସମ୍ପଦକୁ ତୁଚ୍ଛ କରି କୁମ୍ଭାର ଶାଳରେ ଯିଏ ପୁଅମାନଙ୍କ ସହିତ କାଳାତିପାତ କରୁଛି,
ଯାଇ କରି କରୁଛି।
କରୁଛି।
ପାଳିଓ ସାବାର ପୁନେଇ ପରବ।
ପାଳି ଓଷାବାର ପୁନେଇ ପରବ,
ଆଉ
କିଏ ଆମ
ନାଚିବ, ଆଉ କିଏ ଆମ ଶୁଭମ ନାଚିବ।
ସେ ମହାନ ବ୍ୟକ୍ତି ଜଣକ କିଏ?
କିଏ ଆଜ୍ଞା?
କିଏ?
ଯିଏ ଓଷା ବ୍ରତକୁ ପାଳନ କରି ପିଲାମାନଙ୍କର ଶୁଭକାମନା ଚିନ୍ତା କରିଥାଏ, ଆଉ କେହି ନୁହେଁ, ପାଣ୍ଡବ ମାନଙ୍କର ମା କୁନ୍ତୀ ନୟନରେ ଲୋତକ।
କରିଥାଏ। ଏ ନା। ହଁ ହଁ ହଁ।
ପୁଅ ହେଉ ପଛେ ଛୋଟାକୁ
ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ପୁଅ ନିଃସ୍ୱ ହେଇଯାଉ, ଦରିଦ୍ର ହେଇଯାଉ, ବିକଳାଙ୍ଗ ହେଇଯାଉ, ଦିବ୍ୟାଙ୍ଗ ହେଇଯାଉ, ମା କହିବ କି ନାଇଁ ଏଇଟା ମୋ ପୁଅ ନୁହେଁ ବୋଲି?
ହେଇଯାଉ, ବେଶ। ନା।
ପୁଅର ଦୁଃଖ ଦେଖିଲେ
ଦେଖିଲେ
ମାର ନୟନରୁ ଅବାରିତ ଲୋତକ ବାହାରି ଝରି ପଡ଼ିବ।
ହଁ ହଁ ହଁ।
କବିତାଟିଏ ଗାଇବି।
ହଁ।
କବି କିଏ?
କବି କିଏ ଆଜ୍ଞା?
କିଏ?
କାମାକ୍ଷାନଗରର କବି ସାର୍,
କବି ସାରେ, କବି ସାର।
କବି ସାର୍।
ଆମ ସନ୍ତୋଷ ସାରଙ୍କର ବନ୍ଧୁ।
ହଁ ହଁ, ଠିକ ଠିକ।
ହେ ଜ୍ଞାନୀ ମଣ୍ଡଳୀ, ଜଣେ ମା ତା ଜୀବନ କାଳ ଭିତରେ କେତେ ଥର କାନ୍ଦେ?
ଆଜ୍ଞା, କାନ୍ଦେ, କେତେ ଥର କାନ୍ଦେ ମା।
କାନ୍ଦେ।
କଣ କହିଲେ?
କଣ କହିଲେ?
କାନ୍ଦିଥିଲା ମା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର
ମା
ଖାଇ
ଗର୍ଭଧାରିଣୀ ମା
ହଁ।
ଗର୍ଭସ୍ଥ ସନ୍ତାନର ପଦପ୍ରହାର ଆଘାତ କେତେ
ପେ।
ସେ କଥାକୁ ଅନୁଭବ କରିଛି ମା।
ହଁ ହଁ ହଁ, ଠିକ।
ପ୍ରସବ ସମୟରେ
ସମୟରେ
ଯନ୍ତ୍ରଣାକୁ ଉପଭୋଗ କରିଛି ମା। ଜନ୍ମ କଷ୍ଟ, ଜରା କଷ୍ଟ, କଷ୍ଟ ମୃତ୍ୟୁରେ ବଚ।
ହଁ।
ବଚ
ବଚହ।
ଜନ୍ମ କଷ୍ଟ ଠାରୁ ବଳି କଷ୍ଟ ନାହିଁ।
ନାହିଁ।
ପୁଅ ଝିଅଙ୍କୁ ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ ମା ନୟନରେ କେତେ ଲୋତକ।
ହଁ।
ଆଉ ଦୁଇଥର କାନ୍ଦେ ମା।
ହଁ, ଆଉ କୋଉଠି ଥର
କାନ୍ଦିଥିଲା ମା କଅଁଳ ଶିଶୁର ଦେହ ପା ଖରାପ
ଖରାପ ହେଲେ
ଦେହଟା ଖରାପ ହେଲେ
ଜଞ୍ଜାଳ ଭିତରେ କ୍ଷୀର
ଫେରିବାର
ବେଳ
ଟିକେ ଗଲେ।
ଛୋଟିଆ ପୁଅଟା
ହଁ।
102 ଜ୍ୱରରେ କମ୍ପୁଛି।
କମ୍ପୁଛି।
ବାପା ଡନଲପ ବେଡ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥିବେ।
ବାପା ହଁ ହଁ।
ମା
ମା କଣ କରିବ?
ରାତି ସାରା ପୁଅ ମଥାରେ ପାଣି ପଟି ପକେଇ ଜଗିଥିବ, ଚନ୍ଦ୍ରଶେଖରଙ୍କୁ ମାନସିକ କରୁଥିବ, ପ୍ରଭୁ ମୋ ପୁଅର ଦେହଟାକୁ ଆରୋଗ୍ୟ କରିଦିଅନ୍ତୁ।
ଥିବ। ପ୍ରଭୁ କରିଦିଅ।
କିନ୍ତୁ ଏଇ ପୁଅ ବଡ଼ ହେଲେ ପୁଅ ବୋହୂଙ୍କୁ ସେ ଆପଣାର କରି ଦିନେ ପଚାରିଲେ
ତୁ ନାହିଁ, ଦିନେ ପଚାରିଲେ ନାହିଁ।
କାନ୍ଦି କାନ୍ଦି ମା
ଆଖି ବୁଜି ଦେଲା,
ଅଭିଶାପ ଦେଲା।
ନାହିଁ ମା, ଅଭିଶାପ ଦେଲା ନାହିଁ।
ପୁଅ ବୋହୂଙ୍କର କଷ୍ଟକୁ ସହି ନ ପାରି ମା ଚିରଦିନ ପାଇଁ ନିଦ୍ରାରେ ଶୋଇଗଲା ସତ୍ୟ।
ସତ୍ୟ।
ଦିନେ ହେଲେ ପୁଅକୁ ସେ ଅଭିଶାପ ଦେବ ନା।
ଏ ନା ନା।
ସେଇ ହେଉଛି ମାର ହୃଦୟ।
ହେଉଛି
ହେ ଜ୍ଞାନୀ ମଣ୍ଡଳୀ, ଜୀବନର ପ୍ରଥମ ସୃଷ୍ଟି
ଆଜ୍ଞା, ସୃଷ୍ଟି
ମାର ଗର୍ଭରୁ।
ଗର୍ଭରୁ।
ଜୀବନର ପ୍ରଥମ ଆହାର
ଆହାର
ମାର ବକ୍ଷରେ।
ହଁ।
ଜୀବନର ପ୍ରଥମ ବିଶ୍ରାମ
ବିଶ୍ରାମ
ମାର କୋଳରେ।
କୋଳରେ।
ଜୀବନର ପ୍ରଥମ ଗୀତ
ଗୀତ
ମାର ମୁଖରେ।
ମୁଖରେ।
ଜୀବନରେ ପ୍ରଥମେ ଚାଲିବା
ଚାଲିବା
ମାର ହାତ ଧରି।
ଧରି।
ଜଗତରେ ଏମିତି ଜଣେ ମଣିଷ କିଏ ଯିଏ ବିନା ଦରମାରେ 24 ଘଣ୍ଟା ଡ୍ୟୁଟି କରୁଛି?
କିଏ? ହଁ ହଁ ହଁ। କରୁଛି।
ସେ କିଏ?
କିଏ?
ମା ପରି ଦୁନିଆ
ଆରେ
ଆଉ କିଏ
ମା ପରି ଦୁନିଆରେ ଆଉ କିଏ ହୋଇବ ରେ, ମା ପରି ଦୁନିଆରେ।
ମାନାମେ କେତେ ଅମୃତ
ମା ନାମେ କେତେ ଅମୃତ ମା
ଦହି
କରିବ ରେ, ମା ପରି ଦୁନିଆରେ ଆଉ କିଏ ହୋଇବ ରେ, ମା ପରି ଦୁନିଆରେ।
ମାର ନାମ ଡାକ ଶୁଣିଦେବା ପରେ ଯଦି ହୃଦୟରେ ଦରଦୀ ଭାବ ସୃଷ୍ଟି ନ ହୁଏ, ସେଇ ହେଉଛି ଜୀବନରେ ନାସ୍ତିକ କୁଳାଙ୍ଗାର।
ପରେ ହଁ ହଁ, କୁଳାଙ୍ଗାର।
ଆଜି ମା କାନ୍ଦି କାନ୍ଦି ଯେତେବେଳେ କୁନ୍ତି ପହଞ୍ଚିଲେ, ଡାକିଲେ ଯୁଧିଷ୍ଠିର,
ହଁ। ମା
ମୋ ମନ କହୁଛି ତମେ ମାନେ ପାଞ୍ଚାଳ କଟକକୁ ଯାଅ।
କଣ କହୁଛୁ ମା? ଯାଅ ଯାଅ।
ଅନେକ ଦିନ ତଳେ ଭୀଷ୍ମ କହିଥିଲେ, ବ୍ୟାସ କହିଥିଲେ, ହେ କୁନ୍ତି, ତୋ ପିଲାମାନଙ୍କର ଭାଗ୍ୟ ରାଶି ପାଞ୍ଚାଳ କଟକରେ ଉଦୟ ହବ।
କଣ? ହାଇ। ଏଇ ହବ, ଥାଉ ଥାଉ।
ଆଜ୍ଞା, ଏତିକି ଶୁଣିବା ମାତ୍ରେ ଭୀମଟା ଉଚ୍ଛୃଙ୍ଖଳ ହୋଇ ଉଠିଲା ପାଞ୍ଚାଳ କଟକକୁ ଯିବା ପାଇଁ।
ହଁ, ଥାଉ। ହଁ, ହଉ।
ସମୟ ଇସାରା ଦେଲାଣି, 10ଟା ବାଜିଲା, ଆଉ ନେଇ ହବନି। ମୋ ସାନ ଭାଇ ସତ୍ୟ ଭାଇ, ତମେ ଆସି ଆଉ ପ୍ରଚଣ୍ଡ ପାଣ୍ଡବ ଗାଇବନି କାହିଁକି? ସଂସ୍କୃତ ମହାଭାରତ ଡକ୍ଟର କେ ଏମ ମୁନିସ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଇଏ ତିନିଟିକି ଆକଳନ କରି ମୁଁ କଥାଟା ଆରମ୍ଭ କରିଛି। ଦ୍ରୌପଦୀ ବିବାହ କରିବେ କୃଷ୍ଣଙ୍କୁ।
କୃଷ୍ଣକୁ।
ଆଉ କୁରୁ ପାଣ୍ଡବ ଗୁରୁଙ୍କୁ ଦକ୍ଷିଣା ଦେବାକୁ ଗଲେ ଅର୍ଜୁନ ଯିବେ, ଦ୍ରୁପଦକୁ ବାନ୍ଧି ଆଣିବେ, ଦ୍ରୁପଦ ପଣ କରିବେ, ୟାରି ଭଳିଆ ଗୋଟିଏ ଜ୍ୱାଇଁ ପାଇଲେ ମୁଁ ଗୋଟେ ଝିଅକୁ ବିବାହ ଦେବି, ଋଣ ସୁଝିବି।
ହେ ନାଇଁ ମ।
ସେତେବେଳକୁ ଦ୍ରୌପଦୀ ଜନ୍ମ ହେଇନାହାନ୍ତି।
ହେ ନାଇଁ ନାଇଁ।
ଏଇଟା ପ୍ରଚଣ୍ଡ ପାଣ୍ଡବର ଜୋଖା କାମ, ପ୍ରକୃତ ପ୍ରଚଣ୍ଡ ପାଣ୍ଡବ ନୁହଁ।
ଆଉ ଏ ଯୋଡ଼ା ଯୋଡ଼ି କାମ, ସେଠି କାମ।
କଥାବସ୍ତୁ ଏଇଠି ଥାଉ, ଭାଇ ମୋର ନିଶ୍ଚୟ ଆଗକୁ ନେବେ।
ପ୍ରଶ୍ନ। ପ୍ରଶ୍ନ।
ଯୁଧିଷ୍ଠିର ପାଙ୍କ ପକ୍ଷରୁ ଭଗବାନ କୃଷ୍ଣ ଦୂତ ହୋଇ କରିଗଲେ। 5 ଖଣ୍ଡ ପୋଡ଼ା ମାଗି ନାହାନ୍ତି। 5 ଖଣ୍ଡ ପୋଡ଼ା ହେଉଛି ହସ୍ତିନାର ପଞ୍ଚକଟକ। ୟାକୁ ଦେଲେ କ'ଣ ଦୁର୍ଯ୍ୟୋଧନ ଗାଈ ଚରେଇବ? 4 ଖଣ୍ଡ ଗ୍ରାମ ସଂସ୍କୃତ ମହାଭାରତରେ ଅଛି, ଜାଣିଥିବେ ଯଦି କହିବେ।
ହଁ, କହିବେ ସାର୍।
ଦ୍ୱିତୀୟ ପ୍ରଶ୍ନ, ଭଗବାନ କୃଷ୍ଣଙ୍କର 16,108 ନାରୀ ବେଦୀରେ ବସି ବିବାହ କରିଛନ୍ତି କାହାକୁ? ହଉ, ଆଜି କଣ ନିଦ ଭାଙ୍ଗିବ ନାହିଁ ଆଜି କଣ
ଛାମୁ, ନିଦ
ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ।
ଆଜି କଣ ନିଦ
ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ।
ପଣ୍ଡିତ ମାନଙ୍କୁ ଦିନ ଏବେ କରେ ନିବେଦନ,
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ଦୋଷ ଥିଲେ କ୍ଷମା ଦେବେ ମୋର ଗୁଣୀଜନ।
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ଆନନ୍ଦ ସାଗରେ ଦିନ ଏବେ ଲଗାଇଲା
ଆଜି କଣ
ନିଦ ଭାଙ୍ଗିବ ନାହିଁ ଛାମୁ,
ସମସ୍ତରେ ତାଳି ଦେବେ ହରିବୋଲ କର ତାଳି।
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ।
4 ଘଣ୍ଟା ପାଲାର ମୂଲ୍ୟ କିଛି ଅଛି କି? ଆମେ ତ ସବୁ ଚା ସେବନରେ ରହିଲେ, ଆଉ ଭଜନ କଥା ପଚାରୁଛି କିଏ? ଆମମାନଙ୍କର ସ୍ୱାଭିମାନ, ଆମେ ହରିବୋଲ ଦବାନି, କରତାଳି ଦବାନି, ହୁଳହୁଳି ଦବାନି।
ନା।
କେହି ଯଦି ଆମକୁ ନେଇ କୁବେରଙ୍କ ନିକଟରେ ଛିଡା କରେଇ ଦିଏ, ଆମ ଭଳିଆ ଦରିଦ୍ର ବୋଧେ ଓଡ଼ିଶାରେ କେହି
ଦିଏ,
ବଡ ଦାଣ୍ଡର ଭିକାରୀ।
ହେ ଜ୍ଞାନୀବା, ସବୁ କିଛି ସ୍ୱାଭିମାନକୁ ଜଳାଞ୍ଜଳି
ଦେଇ ଆଜି
କଣ ନିଦ